ପାରାଦୀପ ବନ୍ଦର ପକ୍ଷରୁ ପାଳିତ ହୋଇଛି 58ତମ ଜାତୀୟ ନୌବାଣିଜ୍ୟ ଦିବସ। ଏପ୍ରିଲ 5 ତାରିଖ ହେଉଛି ଭାରତୀୟ ନୌବାଣିଜ୍ୟ ସମ୍ପର୍କିତ ବିଭାଗର କାମ କରୁଥିବା ସମସ୍ତ ବ୍ୟକ୍ତି ଓ ସଂସ୍ଥାମାନଙ୍କ ପାଇଁ ଏକ ସ୍ମରଣୀୟ ଦିବସ। 1919 ମସିହା ଏପ୍ରିଲ 5 ତାରିଖ ଦିନ ଏସ୍ଏସ୍ ଲୟାଲିଟି ନାମକ ଭାରତର ପ୍ରଥମ ନୌଜାହାଜ ଭାରତର ଜାତୀୟ ପତାକା ବଣ୍ଡନ କରି ବମ୍ବେରୁ ଲଣ୍ଡନ ଅଭିମୁଖେ ଯାତ୍ରା କରିଥିଲା। ତେଣୁ ଏହି ସ୍ମରଣୀୟ ଦିବସଟିକୁ ମନେ ରଖିବା ପାଇଁ ଦୀର୍ଘ 58 ବର୍ଷ ହେଲା କେନ୍ଦ୍ର ଜାତୀୟ ଚଳାଚଳ ମନ୍ତ୍ରଣାଳୟ ପକ୍ଷରୁ 1964 ମସିହା ଠାରୁ ଏହି ଦିନକୁ ଜାତୀୟ ନୌବାଣିଜ୍ୟ ଦିବସ ରୂପେ ପାଳନ କରି ଆସୁଛନ୍ତି। ଏହି ଅବସରରେ ପାରାଦୀପ ବନ୍ଦର ପକ୍ଷରୁ ମେରାଇନ୍ ବିଭାଗ ଅଫିସଠାରେ 58ତମ ଜାତୀୟ ନୌବାଣିଜ୍ୟ ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ପାରାଦୀପ ବନ୍ଦର ପୂର୍ବତନ ଅଧ୍ୟକ୍ଷ ରିଙ୍କସ ରାୟ, ସମ୍ମାନିତ ଅତିଥି ଭାବେ ବନ୍ଦର ଉପାଧ୍ୟକ୍ଷ ଆଶିଷ କୁମାର ବୋଷ ଏବଂ ମୁଖ୍ୟ ବକ୍ତା ଭାବେ ଆଇଏମ୍ଓର ଏକ୍ସ ଡାଇରେକ୍ଟର କ୍ୟାପ୍ଟେନ୍ ଅଶୋକ ମହାପାତ୍ର ଯୋଗ ଦେଇଥିଲେ। ମେରାଇନ୍ ବିଭାଗର ଉପସଂରକ୍ଷକ କ୍ୟାପ୍ଟେନ୍ ଅତୁଲ୍ୟ କୁମାର ମହାପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଚଳିତ ବର୍ଷ 114.55 ନିୟୁତ ମେଟ୍ରିକ୍ ଟନ୍ ପଣ୍ୟ କାରବାର କରି ଅନ୍ୟ ବନ୍ଦରମାନଙ୍କ ମଧ୍ୟରେ ଦ୍ୱିତୀୟ ସ୍ଥାନରେ ପାରାଦୀପ ବନ୍ଦର ରହିଥିବା ବେଳେ, ଯଦି ନିଷ୍ଠାର ସହିତ ବନ୍ଦରର ଅଧିକାରୀ, କର୍ମଚାରୀ ଓ ବନ୍ଦରର ବ୍ୟବହାରକାରୀ ସଂସ୍ଥାମାନେ କାର୍ଯ୍ୟ କରନ୍ତି, ତେବେ ନିଶ୍ଚିନ୍ତ ରୂପେ ଏ ବର୍ଷ ପାରାଦୀପ ବନ୍ଦର 1 ନମ୍ବର ସ୍ଥାନ ହାସଲ କରିବ ବୋଲି ମୁଖ୍ୟ ଅତିଥି ଭାବେ ତାଙ୍କ ବକ୍ତବ୍ୟ ରଖିଥିଲେ। ଏହି ଦିବସରେ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ବ୍ୟକ୍ତିବିଶେଷଙ୍କୁ ମୁଖ୍ୟ ଅତିଥି ଏବଂ ଅନ୍ୟ ଅତିଥିମାନେ ପୁରସ୍କୃତ କରିଥିଲେ। ସେହିପରି ପାରାଦୀପ ବନ୍ଦର ପକ୍ଷରୁ ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥିଙ୍କୁ ଉତ୍ତରୀୟ, ଉପଢୌକନ ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ପାରାଦୀପରୁ ବି ପ୍ରସାଦଙ୍କ ରିପୋର୍ଟ, କୁସୁମ ଟିଭି।